ସଂକ୍ରାନ୍ତିରେ ଭାଙ୍ଗିବ ବିଜେଡି, ବିଜେପି ଯିବେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ବିଦା କରିବାକୁ ଏକାଠି ହୋଇ ଷଡ଼ଯନ୍ତ୍ର କରିଛନ୍ତି ନେତା। ଭିକେ ପାଣ୍ଡିଆନଙ୍କ ପ୍ରେମରେ ପଡ଼ି ସବୁ ହରାଇବେ ନବୀନ ପଟ୍ଟନାୟକ। ବିଜେଡିକୁ ଏବେ ସାହା କେବଳ ପ୍ରଭୁ ଜଗନ୍ନାଥ, ନହେଲେ ବୁଡ଼ିବ ବିଜେଡି ଡଙ୍ଗା। ହଁ, ଏଥର ପଣା ସଂକ୍ରାନ୍ତିରେ ଭାଙ୍ଗିବ ବିଜେଡି ଆଉ ବିଜେପି ଚାଲିଯିବେ ନବୀନ ପଟ୍ଟନାୟକ। ଦରକାର ପଡ଼ିଲେ ବିଜେଡିକୁ ରଖି ନବୀନ ପଟ୍ଟନାୟକଙ୍କୁ ଦଳରୁ ବିଦା କରିବେ ସବୁ ନେତା। ଯାହାକୁ ନେଇ ଏବେ ନବୀନ ପଟ୍ଟନାୟକ ଏବେ ଭୀଷଣ ଚିନ୍ତାରେ ପଡ଼ିଛନ୍ତି। ଯାହା 25 ବର୍ଷ ଭିତରେ କେବେ କେହି ଦେଖିନଥିଲେ, ଏବେ ସେମିତି କଥା ଦେଖିବାକୁ ମିଳୁଛି। ଦିନେ ନବୀନଙ୍କ କଥା ଦଳରେ ବେଦର ଗାର ସଦୃଶ ଥିଲା। ମାତ୍ର ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ଦଳର ଷ୍ଟାଣ୍ଡ ଓ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ପରଠୁ ଏବେ ନବୀନଙ୍କୁ ବି ବିଶ୍ୱାସ କରିବା ସ୍ଥିତିରେ ନାହାନ୍ତି ବହୁ ବରିଷ୍ଠ ନେତା। ଯେଉଁଥିପାଇଁ ଏବେ ଅସନ୍ତୁଷ୍ଟଙ୍କ ସିଧା ଟାର୍ଗେଟରେ ନବୀନ ପଟ୍ଟନାୟକ। ତେଣୁ ଏଭଳି ସ୍ଥିତିରେ ବିଜେଡି ଆଗକୁ ଏକ ବଡ଼ ଗୋଷ୍ଠୀ ଜୋରଦାର ବିଦ୍ରୋହ କରିପାରନ୍ତି ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ଏବଂ ନୃସିଂହ ସାହୁ ସଭାପତିଙ୍କ ନାଲି ଆଖିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଖାଲି ସେତିକି ନୁହେଁ, ଉଭୟ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ସହ ଖୋଲାଖୋଲି ବିଦ୍ରୋହ ଘୋଷଣା କରିଛନ୍ତି। ଆଉ ଏଭଳି ସ୍ଥଳେ ଆଗକୁ ଦଳ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଥିବା ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। ତେଣୁ ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ବିଜେଡି ଭାଙ୍ଗିବ ବୋଲି ଆଶଙ୍କା କରାଯାଉଛି। ବିଜେଡିରେ ନବୀନଙ୍କ ସ୍ଥିତି ଏମିତି ଯେ ତାଙ୍କୁ ଟାର୍ଗେଟ କରି ବୟାନ ରଖିବାକୁ ଆଉ ଭୟ କରୁନାହାନ୍ତି ବରିଷ୍ଠ ନେତା। ପ୍ରଫୁଲ୍ଲ ମଲ୍ଲିକ ନବୀନଙ୍କ ତାଗିଦକୁ ମଧ୍ୟ ବିରୋଧ କରିଛନ୍ତି। ସେ କହିଛନ୍ତି, ବ୍ୟକ୍ତିଗତ ଭାବେ କିଏ କେଉଁଠି ବନ୍ଧୁମାନଙ୍କ ସହ ବସା ଉଠା କରିବ, ସେଥିରେ କ'ଣ ସଭାପତିଙ୍କ ଅନୁମତି ନେବୁ? ଆମେ ଦଳର ହିତ ସାଧନା ପାଇଁ ଆଲୋଚନା କରୁଛୁ। ଖାଲି ସେତିକି ନୁହେଁ, ନବୀନ ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଥିବା କଥାରେ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ପ୍ରଫୁଲ୍ଲ। କହିଛନ୍ତି, ପାଣ୍ଡିଆନ ନିଜେ ସାମ୍ନାକୁ ଆସି ସ୍ପଷ୍ଟ କରନ୍ତୁ, କାରଣ ପାଣ୍ଡିଆନ ଫ୍ୟାକ୍ଟରକୁ ଦଳରୁ କେହି ଗ୍ରହଣ କରୁନାହାନ୍ତି। ସେହିପରି କିଏ ୱାକଫ ନିଷ୍ପତ୍ତି ବଦଳାଇବା ଭଳି ଅନ୍ତର୍ଘାତୀ କାମ କଲା, ତାକୁ ଚିହ୍ନଟ କରାଯିବା ଦରକାର ବୋଲି ସେ କହିଛନ୍ତି। ଦଳର ଆଉ ଜଣେ ବରିଷ୍ଠ ନେତା ନୃସିଂହ ସାହୁ ପ୍ରଫୁଲ୍ଲଙ୍କ ସହ ସ୍ୱର ମିଳାଇଛନ୍ତି। ସେ ମଧ୍ୟ ନବୀନଙ୍କ ମେଳି କଟକଣାକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ପାଣ୍ଡିଆନଙ୍କ ସମର୍ଥନରେ ଥିବା ନବୀନ ବୁଝିବା ଦରକାର ଯେ ପାଣ୍ଡିଆନ ଚାକିରି ଛାଡ଼ି ବିଜେଡିରେ ଯୋଗଦେବା ବିପର୍ଯ୍ୟୟର କାରଣ। ତେଣୁ ସମସ୍ତେ ଏବେ ନବୀନ ପଟ୍ଟନାୟକଙ୍କୁ ଦୋଷ ଦେଇ ଧମକ ଦେଉଛନ୍ତି, ଯାହା ନବୀନଙ୍କ ବିପଦ ବଢ଼ାଇ ଦେଇଛି। Bureau report, Biraja news.